ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମୋ ଭଉଣୀ ଆଉ ମୋ ମା ଆସୁଛନ୍ତି ଆମ ଘରକୁ। ତ ମୁଁ ଏବେ ଆଣିବା ପାଇଁ ଯିବି। ଆସିକି ପହଞ୍ଚିଗଲେଣି। ମୋ ଭଉଣୀ କଲ୍ କରିଥିଲା। ଆଉ ମୋ ସ୍ୱାମୀ ତ ଯାଇଥିଲେ କାମକୁ, ଆଉ ସେ କାମରୁ ଫେରି ସାରିଲେଣି। ଆଉ ସେଇଠି ଯେଉଁଠି ଓହ୍ଲେଇବେ, ଯେଉଁଟା ଆମ ବସଷ୍ଟାଣ୍ଡ, ତ ସେଇଠି ଅପେକ୍ଷା କରିଛନ୍ତି। ଆଉ ଏବେ ମୁଁ ଯିବି ସାଇକେଲରେ। ତ କ'ଣ କ'ଣ ସବୁ ଆଣୁଛନ୍ତି, ଆସିପାରିବେନି ସେମିତି। ଆଉ ଚାଉଳ ସବୁ କ'ଣ କ'ଣ ସାମାନ ଧରିଥିବେ, ତ ସେଇଥିପାଇଁ ଆମେ ଆଣିବା ପାଇଁ ଯିବା। ତ ଚାଲ, ଏପଟେ ଅଛି ଦେଖ ସାଇକେଲ। ଆଉ ମୁଁ ନେଇକି ଯିବି ଏଇ ଟିଉ ସବୁ, କାହିଁକି ନା ବାନ୍ଧିକି ଆଣିବେ ଚାଉଳକୁ। ତ ଏପଟେ ମୁଁ ବାହାରି ସାରିଛି, ଗେଟ୍କୁ ବି ବନ୍ଦ କରିଦେବା। ଆଉ ଚାଲ, ସାଇକେଲ ଧରିକି ଯିବା। ଆଉ ମୁଁ ଫୋନ୍ ଧରିକି ସାଇକେଲ ଚଲେଇ ପାରିବିନି, କେଉଁଠି ପଡ଼ିଯିବି। ବହୁତ ଦିନରୁ ମୁଁ ସାଇକେଲ ଚଲେଇବା ଛାଡ଼ି ଦେଇଛି। ଆଉ ପହଞ୍ଚି ବି ସାରିଲେଣି, ଆଉ ଥରେ କଲ୍ କରିଥିଲେ। ତ ମୋତେ ଶୀଘ୍ର ଯିବା ପାଇଁ ପଡ଼ିବ। ତ ଏବେ ମୁଁ ଆସିଗଲି, ରାସ୍ତାକୁ ପହଞ୍ଚିଗଲି। ସେପଟେ ଟିକେ ଆବଡ଼ା ଖାବଡ଼ା ଅଛି ନା ଆମ ରାସ୍ତାଟା। ଆଉ ଏବେ ମୋ ରୁମ୍ ରୋଡ଼କୁ ପହଞ୍ଚିଗଲି। ଆଉ ଏବେ ଯାଉଛି, ଆଉ ଟିକେ ପାଖରେ ଅଛି, ବେଶୀ ଦୂର ବି ନାହିଁ। ତ ଥକିଗଲେଣି ସାଇକେଲ ଚଲେଇକି ଟିକେ ଦୂର, ବହୁତ ଦିନ ହେଲା ମୁଁ ଛାଡ଼ି ଦେଇଛି ନା, ତ ସେଇଥିପାଇଁ। ଆଉ ଗୋଟେ ରାସ୍ତା ଅଛି ଆମର, ମୁଁ ଏଇ ରାସ୍ତା ଆସୁଛି। ଯଦି ସେମାନେ ଏପଟେ ଗୋଟେ ରାସ୍ତା ଅଛି, ତ ସେଇ ରାସ୍ତା ଯଦି ନେଇକି ଆସୁଥିବେ, ତାହେଲେ ମୁଁ ଠକି ହେଇଯିବି। ମୁଁ ପ୍ରଥମେ ପହଞ୍ଚିବି, ତାପରେ ତାଙ୍କୁ କଲ୍ କରିବି। ଆଉ କେତେ ଖୁସି ଲାଗୁଛି ମୋତେ ଯେ ମୋ ମା ଆଉ ଭଉଣୀ ଆସୁଛନ୍ତି। ଏଇଠି ଆମେ ଏକଲା ଏକଲା ରହୁନା, ମାନେ ଆମ ସହିତ କେହି ରହନ୍ତିନି, ମୁଁ ଆଉ ମୋ ସ୍ୱାମୀ ଖାଲି। ତ ଆମ ଘରକୁ କେହି ଆସନ୍ତି ନା, ତ ମୋତେ ବହୁତ ଖୁସି ଲାଗେ। ଆସନ୍ତି ସେମିତି ମୋ ଭାଇମାନେ ଅଛନ୍ତି, କେବେ କେବେ ଆସନ୍ତି, ମୋ ମାଉସୀମାନେ ଅଛନ୍ତି, ସେମାନେ ବି ଆସନ୍ତି, ଆଉ ମା ମାନେ ଆସନ୍ତି। ତ ଚାଲ ଦେଖିବା, ପହଞ୍ଚି ତ ସାରିଛନ୍ତି। ଆଉ ଭୁଲିଗଲେ ଆଉ ଆମ ଛକରେ ହିଁ ଓହ୍ଲେଇଛନ୍ତି ନା ଆଉ କୁଆଡ଼େ ପଳେଇ ଯାଇଛନ୍ତି ଦେଖିବା, ନହେଲେ ଅନ୍ୟ ବସଷ୍ଟାଣ୍ଡରେ ଓହ୍ଲେଇ ଦେଇଥିବେ। ତ ମୁଁ ଆସିକି ପହଞ୍ଚି ଯାଇଛି। ଏପଟେ ରୋଡ଼ ଅଛି ଦେଖ। ଆଉ ଏପଟେ ମୁଁ ସାଇକେଲକୁ ତାଲା ମାରିକି ରଖିଛି, କାହିଁକି ନା ଏପଟେ ରାସ୍ତା ଅଛି, ତ ମୋତେ ଟିକେ ପାର ହେବାରେ ଅସୁବିଧା ହେବ, ତ ସେଇଥିପାଇଁ। ଆଉ ସେଇଠି ଆସିକି ଛିଡ଼ା ହେଇଛନ୍ତି। ତ ଚାଲ ପ୍ରଥମେ ଯିବା ସେଇଠି, ମୁଁ ପହଞ୍ଚି ପାରିବି, ତାପରେ ତାଙ୍କୁ ନେଇକି ଆସିବି। ତାପରେ ଦେଖ, ଏପଟେ ପାର ହେବା ପାଇଁ ପଡ଼ିବ ପ୍ରଥମେ। ମେନ୍ ରୋଡ଼ ନା, ତ ବହୁତ ଗାଡ଼ି ଆସେ ବହୁତ। ଯିଏ ନୂଆ ନୂଆ ଆସିବ ନା, ତ ସିଏ ପୁରା ବିଲକୁଲ ହିଁ ପାର ହେଇପାରିବନି ଶୀଘ୍ର। ରାସ୍ତାରେ ଫୋନ୍ ଧରିବା କଥା ନୁହଁ, ତଥାପି ମୁଁ ଧରି ଦେଇଛି। ଦେଖ ଏପଟେ କେତେ ଗାଡ଼ି ଆସୁଛି। ମୁଁ ଏପଟେ ରାସ୍ତା ପାର ହେଇଗଲି। ଆଉ ଏପଟେ ଦେଖନ୍ତୁ ମା ମାନେ ଅଛନ୍ତି। କହିଲେ ମୋ ସ୍ୱାମୀ ଅଛି କହିକି, ହେଲେ କୁଆଡ଼େ ଯାଇଛନ୍ତି କିଏ ଜାଣେ। ଏଇଠି କେତେ ଜଣ ଛିଡ଼ା ହେଇଛନ୍ତି, ତାଙ୍କୁ ଫୋନ୍ କରିବା ପାଇଁ ପଡ଼ିବ। ହ୍ୟାଲୋ ଗାଇସ୍, ହଜୁଥିଲ ପରେ? ଜୟ ଜୟ, ହଜୁଥିଲୁ ପରେ? ହେଁ, ତ ଆସିକି ପହଞ୍ଚି ଯାଇଛନ୍ତି। ଏ ତ ଜିଜୁ ପରେ ଆସିଛି, କୁଆଡ଼େ ହଜିଗଲା? କେତେବେଳେ ପହଞ୍ଚିଛ? ହଁ, ହଉ ଚାଲନ୍ତୁ ଯିବା, ତାପରେ ଯାଇକି ଘରେ ଦେଖାବା। ଆସି ସାରିଛନ୍ତି। ଆଉ ଏପଟେ କ'ଣ କ'ଣ ଅଛି, ଏପଟେ ଦେଖନ୍ତୁ, ଏଇଠି ରଖିଛନ୍ତି, ଦେଖାଯାଉଥିବ। ତାଙ୍କୁ ପ୍ରଥମେ କଲ୍ କରିବା, କୋଉଠି ଅଛନ୍ତି। ଅଛି ତ କହିଲେ, ଏଇଠି କୋଉଠି ଥିବେ ବୋଧେ ଛାଇପଟେ। ତାପଟେ ଆମର ଗାଡ଼ି ଆସି ସାରିଲା। ଏପଟେ ଅଛି ସାମାନ, ଆଉ ଗାଡ଼ି ବି ଆସିଲା। ତମେ ଯିବ କି ସେଇଠି ଥିବ? ନାଇଁ ନାଇଁ, ତମେ ଭଲ କି କହୁନ ଆଉ। ହଁ, ଟିଉ ଆଣିଦେଇଛି, ବାନ୍ଧିବ ନିଅ, ଦିଅ। ଲାଗୁଛି ଇଟା ପଥର ଧରିକି ଆସୁଛି।
ଆଉ ଇଟା ପଥର।
30-40 କିଲୋ ଥିବ।
ତ ହେଇଗଲା ସେପଟେ ଆମର। ଆଉ ଏଇଟା ଯୋଉ ବସ୍ତା ଅଛି, ସେଇଟା ଆମର ନୁହେଁ, ଏପଟେ ଅଛନ୍ତି ତାଙ୍କର। ଗାଡ଼ି ଆସୁଛି। ଏପଟେ ଜଗିଛି ମୋ ଭଉଣୀ, ସେପଟେ କେତେ କେତେ ଏଇ ର।
ପଛା ପଛା ଆଉ ଗୋଟେ ଆସୁଛି।
ଆସୁଛି ତ, ଅପେକ୍ଷା କରିବା ପାଇଁ ପଡ଼ିବ। ଆମର ପଟେ ସେମିତି ହିଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆସ ଆସ, ସିଧା ବାହାର, ଏନ୍ତା ଏନ୍ତା ଏନ୍ତା। ହେଲା। ମୁଇଁ ଯାଉଛେ, ତମେ ଆଇବ। ଚଲେ ଚଲେ ଭାଗୁଛେ।
ଧର ମୋବାଇଲ। ଏଟା କିଏ ନେବା?
କାଟା?
ନାଇଁ ନାଇଁ।
ନାଇଁ ଦିଏ ପାଣି ଲାଗେ ତ ଧୋଇ ହେଇକିନା ଅଛି।
ଏତେ ଆସିଲି ଯେ କେତେ ଗରମ ଲାଗୁଛି ନା, ଧୋଇ ହେଇଯାଇଛି।
ନାଇଁ।
ଫିକି ଦେଇଛୁ।
ଫିକିଦେବି। ତ କଣ କଣ ଆଣି ଦେଇଛନ୍ତି ଦେଖିବା ପୁରା ଖୋଲିକି। ଆରେ, ଏଇଟା ଏତିକି ଟାଇଟ୍ କେମିତି କରି? ଓହୋ, ଏମିତି ମୋର ବି ଗୋଟେ, ଫିର ବି ମୁଁ ଜାଣିନି।
ଆଜି ନାଇଁ ରାନ୍ଧିବୁ ଲେକିନ।
ଲେକିନ ମୁଇଁ ଆଜି ରାନ୍ଧିବି।
ଖାଇବୁ ରାନ୍ଧିକିରି।
କେନ୍ଦୁ।
କେନ୍ଦୁ ପଚେଇଲା।
ଏଇଟା କଣ କିଏ ଜାଣିଛ? ଏଇଟା ହେଲା ଜଙ୍ଗଲରେ ଯୋଉ ମିଳେ ଫାଙ୍ଗି ପତ୍ର, ସେଇଟା ଏତେ ଏତେ ଆଣିଛନ୍ତି ଯେ ଏଇଟା ବାଟା ହେଇନି, ମାନେ ଏଟାକୁ ଯେତେବେଳେ ଗୁଣ୍ଡ କରାଦିଆ, ମାନେ ଗୁଣ୍ଡ କରାହବ, ସେଇଟା କମ ହେବ। ଆମେ ଯାଇଥିଲା ବେଳେ କୁଡ଼ିଥିଲା ଯେ ସେଇଟା ମାନେ ଖାଇ ନାହିଁ। ଏଇଟା ହଉଛି କନ୍ଦା, ଏଇଟା ଘରେ ହୁଏ, ଜଙ୍ଗଲରେ ହୁଏ ସେଟା ଅଲଗା, ଏଇଟା ଘରେ ହୁଏ। ଆଉ ଏଇଟା ଦେଖ କଣ, ଏଇଟା କଣ ଗୋ? ହେଣ୍ଡୁଆ, ଯୋଉଟା କରଡି ବନା ହୁଏ, ତାର ଯୋଉ ତାପରେ ଆଉ ଗୋଟେ ଛୋଟ ଛୋଟ ବନା ହୁଏ, ସେଇଟା।
ତୋ ନାନୀ ତ ସିଝେଇକି ଖାଇନି।
ଆଉ ଅଛି କଣ? ଏଇଟା ଅଛି ଆଳୁ, ଏଇଟା ହଉଛି ବରି। ଏଇଟା କଣ ବରି କହନ୍ତି ନା?
ଏଟା ଦେଶୀ ବାଲା।
ଛିଡା ବରି।
ଛିଟା ବରି, କିନ୍ତୁ ଓଡିଆରେ ଅଲଗା କହନ୍ତି, ମୁଁ ଜାଣିନି। ଏଇଟା ଯୋଉ ପାଣି କଖାରୁ ଆଉ କଣ ଗୋ ବିରି?
ହଇ ହଇ।
ପାଣି କଖାରୁ ଆଉ ବିରିରେ ଯୋଉ ବନା ହେଇଥାଏ ସେଇ ବରି, ସୋୟାବିନ ବରି ନୁହଁ, ଅରୁଆ ଚାଉଳ।
କେତେ ପ୍ରକାର କରିଛି।
ପୁଣି
ସାରରେ।
ଏମାନଙ୍କର ସହିତ ସାର ବି ଆସିଛି, ଆଉ ଏଇଟା ଯେତେବେଳେ ରନ୍ଧା ହେବ ସାର ବି ଟିକେ ଦିଆହବ।
ଓଡ଼ିଶା।
ସେମିତି କିଛି ନାହିଁ। ମୁଁ ଟିକେ ସେପଟେ କଣ କଣ ଗଛ ସବୁ ଜଗେଇଛି ତ, କଣ ଗଛ ଜଗେଇଛି, ଲଙ୍କା ଗଛ ତ, ସେଇ ସବୁରେ ଦେବି କହିକି ମୁଁ ମନା କରେଇଛି। ଆଉ ଏଇଟା ଦେଖ, ଏଇଟା ହେଉଛି ଔଷଧ, ଏଇଟା ମୋ ପାଇଁ। ଆଉ କାଶ ଆପଣମାନଙ୍କୁ ତ ଆଗରୁ ଜଣେଇଥିଲି ଯେ ମତେ କାଶ ଛାଡୁନି କହିକି ଗୋଟେ ମାସ ହେଲା, ତ ତା ପାଇଁ ଏଇଟା ଆସିଛି, ଆଣିଛନ୍ତି ଏତେ ଏତେ। ତ ଏପଟେ ଚିକେନ ଅଣା ହେଇଛି, ଆଉ ବଡ଼ ବଡ଼ ପିସ୍ ଅଛି, ସେଥିପାଇଁ ମୁଁ ୟାକୁ ଟିକେ ଛୋଟ ଛୋଟ କରୁଛି। ତାପରେ ଏବେ ବନା ହେବ, ତାପରେ ଖାଇବା। ଭାତ ବି ଖାଇନି, ଭୋକ ଲାଗୁଛି। ଆଉ ଆମ ଘର ଟିକେ ଦୂର ଅଛି ନା ମା ଘର, ତ ସେଥିପାଇଁ ଶୀଘ୍ର ବାହାରିଥିବେ ସକାଳେ 10ଟା ଆଖେ ପାଖେ। ତ 2ଟା 3ଟା ବାଜିଗଲାଣି, ତ ଭୋକ ତ ଲାଗିବ। ଏଇଟା ଯୋଉ ଶୀଘ୍ର ଶୀଘ୍ର ବନେଇବା, ତାପରେ ଯାଇକି ଖାଇବା। ଏପଟେ ହେଉଛି ଚିକେନ, ଦେଖ ଏଇଟା ହେଇଗଲାଣି। ଆଉ ଏପଟେ ଆମର ଚଖନା ଅଛି, ଚଖନା କହିଲେ ସେମିତି ହିଁ କଷା। ତ ଏପଟେ ଆମର ସିଝିଗଲାଣି, ଆଉ ଟିକେ ସମୟ ରହିବ ହେଲେ ହେଇଯିବ। ତାପରେ ଏପଟେ ଖାଉଛନ୍ତି, ଚାଲ ଦେଖିବା। ଏପଟେ ସବୁ ଖାଉଛନ୍ତି, ଏପଟେ ଜଣେ, ସେଇପଟେ ଜଣେ, ମୁଁ ଖାଲି ବାକି ଅଛି। ଆଉ ମୁଁ ବି ଏବେ ଖାଇବି। କେମିତି ଲାଗୁଛି? ଏମିତି ଏମିତି କ'ଣ ଏଇଟା କୈସେ କେମିତି ଲାଗୁଛି?
ଇଏ ତ ପୁରା ଖାଇବା ପାଇଁ ରେଡି। ହଉ, ମୁଁ ବି ଖାଇଦିଏ। ଏପଟେ ମୋ ଭାଗଟା ଅଛି ଏତେ, ଦେଖ। ଯାଉଛୁ ମାର୍କେଟ। ଆଉ ଏଇଠି ଆମର ପାଖରେ ହୁଏ, ସେଥିପାଇଁ ସେମାନେ ବୁଲିବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ଯାଉଛୁ। ଆମର ଗାଁରେ ଦୂରରେ ମାର୍କେଟ ହୁଏ ନା, ତ ସେଥିପାଇଁ ପୁରା ବୁଲି ପାରନ୍ତିନି ନା ରଜନୀ। ଦେଖ କେତେ ପାଖରେ ଅଛି ଏପଟେ, ତ ପାଖରେ ଅଛି, ସେଥିପାଇଁ ମାର୍କେଟ ଯିବା ପାଇଁ ହିଁ ଏମାନେ ଆସନ୍ତି। ଡିଜାଇନ ଦେଖାଉଛି। ସନ୍ଧ୍ୟାରେ ହୁଏ, ପୁରା 3ଟାରୁ 7ଟା ଯାଇ ହୁଏ। ଏବେ ବି ଲୋକମାନେ ଆସୁଛନ୍ତି, ଦେଖ କେତେ ଭିଡ଼ ଲାଗିଛି। ତ ମୋ ଭଉଣୀ କ'ଣ କିଣିବି କହୁଛି ଆଜି, କ'ଣ କ'ଣ କିଣିବ କେଜାଣି। ପୁରା ଅନ୍ଧାର ହେଇଗଲା, ଦେଖ କେମିତି ବୁଲୁଛି ଏପଟେ ଧରିଛି, ପୁରା ଝାପ୍ସା ଝାପ୍ସା ଆସୁଛି ନା। ଆଉ ବହୁତ କିଣିବା ଅଛି, ସନ୍ଧ୍ୟା ହେଇଯିବ, ଦେଖା ବି ଯିବନି। ଦେଖାଯାଉ, ରାତି ବେଲେ ବି ମାର୍କେଟ ହୁଏ ଆମର। ହ୍ୟାଲୋ, କିଛି ଧରିଦେବି? ଯାହା କିଣିବି କହୁଥିଲା ତାର ପାଇଁ କିଛି ମିଳିଲା ବି ନାହିଁ। ଲାଷ୍ଟରେ ଆସିକି ଚନା ଖାଉଛି। ଆଉ ଆଗ ସପ୍ତାହ 20 ଟଙ୍କା ଥିଲା ନା ଏତିକିକୁ? 10 ଟଙ୍କା। କନ୍ଦା ବାଲା ବି 10 ଟଙ୍କା, ଏଇଟା ବି 10 ଟଙ୍କା।
ପିଆଜ ନାଇଁ କିଣିକି କନ୍ଦା ଇଏ ଶାଗ ଆଣ, ପିଆଜ କାଟିକି ରଖ, ଶାଗ ଖାଅ। ବଡ଼େ ବଡ଼େ ପିଆଜ ଏତିକି ବଡ଼ ବଡ଼ ଅଛି, କାହିଁ ଘିଚି ଦେଲେ କିଏ ଜାଣେ।
ଯେଟା ଖରାପ ହେଇଯିବ ପାତ୍ର ପତ୍ର ଥିଲା।
ନାଇଁ ଯେ ଗୋଟେ ସପ୍ତାହ ତ ଖରାପ ନାଇଁ ହୁଏ, ନାଇଁ ହୁଏ ତ।
କାଁ ଯେ ଭାଙ୍ଗବା?
ହେଲେ ଏତିକି ଏତିକି ସବଜି ଥିବ ନାଇଁ ଭାବ।
ସବଜି ତ କେତେ ଆଣିଛି। ଲେମ୍ବୁ ଟିକେ ଲେମ୍ବୁ ଚିପୁଡ଼ା ସବୁ।
ଦେଇଛି।
ଆଉ ଇଏ ପାଣି, ଇଏ ପାଣି।
ତେନ୍ତୁଲ ପାଣି।
ନାଇଁ।
ହଁ।
କାଇଁ କଣ କାଇଁ ନୁନ କଣ?
କାଲା ନମକ ଅଛି, ଖାଇବୁ। ଚାଟ ନାଇଁ,